ଏହି ଛୋଟ ପିଲାର ମମି ବାପା ମରିଯାଇଛି। ଜେଜେମା ତାକୁ କହୁଛି, ତୁ ତୋ ଭାଇ ସାଙ୍ଗରେ ରହିବୁ, କାହିଁକି ନା ମୁଁ ବୁଢ଼ୀ ହୋଇଯାଇଛି। କିନ୍ତୁ ତା ଭାଇ ପାଖରେ ଭଉଣୀ ପାଇଁ ଗୋଟେ କଣ୍ଢେଇ କିଣିବାକୁ ପଇସା ନଥିଲା। ଏମିତି ବକ୍ସିଂ କମ୍ପିଟିସନ ବିଷୟରେ ଜାଣିଲା, ଯେଉଁଥିରେ ହାରିଲେ ବି ପଇସା ମିଳିବ। ତା ଭଉଣୀକି ଗୋଟିଏ ଭଲ ଜୀବନ ଦେବା ପାଇଁ ସେ ସେଥିରେ ପାର୍ଟିସିପେଟ୍ କରିଲା। ପ୍ରଥମ ମ୍ୟାଚ୍ ଖେଳି ଯେଉଁ ପଇସା ମିଳିଲା, ତା ଭଉଣୀ ପାଇଁ ଗୋଟେ କଣ୍ଢେଇ ଆଣିଲା। ଦ୍ୱିତୀୟ ଦିନ ମ୍ୟାଚ୍ ପଇସାରେ ତା ଭଉଣୀର ସ୍କୁଲ ଫି ଦେଲା। ଭଉଣୀ ପଚାରିଲା, ତୁମକୁ ଖଣ୍ଡିଆ କିପରି ହେଲା? ସିଏ ମଜାରେ ନେଇଗଲା। ଏବେ ମ୍ୟାଚ୍ର ଫାଇନାଲ ଦିନ ଆସିଲା। ତା ଭଉଣୀକି ପଦାରେ ବସାଇ ମ୍ୟାଚ୍ ଖେଳିବାକୁ ରିଙ୍ଗ ଭିତରକୁ ଗଲା। ଏବେ ମ୍ୟାଚ୍ ଆରମ୍ଭ ହେଲା। ସେଠାରେ ଥିବା ଲୋକ ବହୁତ ବଳବାନ। ସେ ତାକୁ ବହୁତ ମାଇଲା। ସେ ଧରାଶାୟୀ ହେଇ ସେଠି ପଡ଼ିଗଲା। ସେତିକି ବେଳେ ତା ଭଉଣୀ ସେଠାକୁ ପଳେଇ ଆସିଲା। ତା ଭଉଣୀକି ଦେଖି ତା ସାହସ ବଢ଼ିଗଲା, କାହିଁକି ନା ତା ଭଉଣୀକି ଗୋଟେ ଭଲ ଜୀବନ ଦେବାର ଅଛି ତ ମ୍ୟାଚ୍ ଜିତିବାର ଅଛି। ସେ ଠିଆ ହେଲା, ମ୍ୟାଚ୍ ବି ଜିତିଲା। ଭାଇ ପାଇଁ ଗୋଟେ ଲାଇକ୍ କରିବେ।